ଲାଷ୍ଟ ଇଲେକ୍ସନରେ ଇଣ୍ଡିଆ ଗଠବନ୍ଧନକୁ ଯେଉଁ ଛାତ୍ର ସଂଗଠନ ମାନେ ସମର୍ଥନ ଦେଇଥିଲେ, ୟୁନାଇଟେଡ୍ ଷ୍ଟୁଡେଣ୍ଟସ୍ ଅଫ୍ ଇଣ୍ଡିଆ ଯେଉଁ ଫୋରମ୍ ତିଆରି ହେଇଥିଲା, ତାର ତରଫରୁ ଆଜି ପ୍ରେସମିଟ୍ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଛାତ୍ର କଂଗ୍ରେସର, ଏଆଇଏସ୍ଏଫ୍ର, ଏସ୍ଏଫ୍ଆଇର, ଆଇସାର ନେତୃତ୍ୱମାନେ ଉପସ୍ଥିତ ଥିଲେ ସେ ପ୍ରେସମିଟ୍ରେ, ଯେଉଁଥିରେ ଆମେ ପ୍ରମୁଖ ଭାବରେ ଚାରୋଟି ଡିମାଣ୍ଡ ନେଇକି ପ୍ରେସମିଟ୍ଟି କରିଥିଲୁ। ପ୍ରଥମ ଡିମାଣ୍ଡ, ଯେଉଁ ଚଳିତ ବର୍ଷ ନିଟ୍ ଏକ୍ଜାମିନେସନ୍ ଯେଉଁ 24 ଲକ୍ଷ ପିଲା ସଫର କରିଛନ୍ତି, ସେମାନେ ଅନ୍ୟାୟର ଶିକାର ହେଇଛନ୍ତି, ସେଥିପାଇଁ ପୁଣି ଥରେ ରିନିଟ୍ କରାଯାଉ ବା ପୁଣି ଥରେ ସାନି ପରୀକ୍ଷା କରାଯାଉ, ସେଟା ଡିମାଣ୍ଡରେ ଥିଲା। ଏବଂ ଗୋଟେ ବଡ଼ ଡିମାଣ୍ଡ ଥିଲା ଆମର ଯେ ଏନ୍ଟିଏ ଭଳି ଯେଉଁ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ରହିଛି, ଯିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି ଏବଂ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ଦିନଠାରୁ ପ୍ରାୟ 70ଟି ଏକ୍ଜାମିନେସନ୍ର କୋଶ୍ଚିନ୍ ପେପର ଲିକ୍ ହେଇଛି, ସେ ଏନ୍ଟିଏ ସଂସ୍ଥାକୁ ବ୍ୟାନ୍ କରାଯାଉ, ରିନିଟ୍ କରାଯାଉ। ଏବଂ ତୃତୀୟରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ବହୁ ବର୍ଷ ହେଲାଣି ଶିକ୍ଷାମନ୍ତ୍ରୀ ରହିଲେଣି, କିନ୍ତୁ ବ୍ୟାପମ ଠାରୁ ମଧ୍ୟ ଗୋଟେ ବଡ଼ ଘୋଟାଲା, ନିଟ୍ ଘୋଟାଲା ହେଲା। ନେଟ୍ ଏକ୍ଜାମ୍ ମଧ୍ୟ ଏକ୍ଜାମିନେସନ୍ ପରଦିନ କ୍ୟାନସଲ୍ ତାକୁ କରିଦିଆଗଲା, ଅର୍ଥାତ୍ ସେଥିରେ ମଧ୍ୟ ଘୋଟାଲା ହେଇଛି। ଯଦି ଏଭଳି ବ୍ୟାପକ ଘୋଟାଲା ହେଉଛି ଆପଣ ମନ୍ତ୍ରୀ ଥିବା ଅବସ୍ଥାରେ, ତେବେ ଆପଣଙ୍କର ନୈତିକ ଦାୟିତ୍ୱ ରହୁଛି ଆପଣ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଆପଣଙ୍କର କୌଣସି ଅଧିକାର ନାହିଁ ସେ ପଦବୀରେ ବସିବା ପାଇଁ। ଏବଂ ଚତୁର୍ଥ ଡିମାଣ୍ଡ ରହିଛି, ଯେତେବେଳେ ସରକାର କୌଣସି ଏଜୁକେସନକୁ ନେଇକି ଡିସିସନ୍ ନେଉଛନ୍ତି ଏବଂ ଖାସ କରି ଯେତେ କୋଶ୍ଚିନ୍ ପେପର ଲିକ୍ ହେଲାଣି, ପିଲାଙ୍କୁ ଗୋଟେ ଫ୍ରି ଆଉ ଫେୟାର ଏକ୍ଜାମିନେସନ୍ ଦେବା ପାଇଁ, କରାଇବା ପାଇଁ ଯେଉଁ ଯାହା ଯାହା ଦରକାର ଆବଶ୍ୟକତା ରହିଛି, ସେଥିପାଇଁ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, student organisation, teacher organisation, parent association ବା ଯେଉଁ ଏଜୁକେସନିଷ୍ଟ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ତାଙ୍କ ଓପିନିଅନ୍ ନିଅନ୍ତୁ, କେଉଁ ବାଟରେ ଆମେ ଗୋଟେ ଫେୟାର ମିନ୍ସରେ ଆମେ ଏକ୍ଜାମିନେସନ୍ କରିପାରିବୁ, କିନ୍ତୁ କେଉଁଥିରେ ପିଲା ଅନ୍ୟାୟର ଶିକାର ହେବେ ନାହିଁ। ତେଣୁ ଆପଣ ଜାଣିଛନ୍ତି ଯେ ସରକାର ଏବେ କହୁଛନ୍ତି ଯେ ସିବିଆଇ ଇନକ୍ୱାରି କରୁଛି, ଧରା ପଡ଼ୁଛନ୍ତି ଅପରାଧୀମାନେ, କିନ୍ତୁ ଏନ୍ଟିଏ ସଂସ୍ଥା ହିଁ ଲିକ୍ କରେଇଛି। ଏନ୍ଟିଏ ସଂସ୍ଥା ହେଉଛି କେନ୍ଦ୍ର ସରକାରଙ୍କର, ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ ଭୂତ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ, ସେ ବ୍ୟବସ୍ଥାଟା କେତେ ଦିନ ଚାଲିବ? ଏ ଯେଉଁ ନାଟକବାଜି କେତେ ଦିନ ଚାଲିବ? ତେଣୁ ଆମେ ଡିମାଣ୍ଡ କରିଛୁ ଯେ ଆ ଦେହରେ ଟେମ୍ପୋରାରୀ ସଲ୍ୟୁସନ୍ ନୁହେଁ, ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ନିଟ୍ ଆଉ ଏନ୍ଟିଏକୁ ବ୍ୟାନ୍ କରାଯାଉ, ଡିସେଣ୍ଟ୍ରାଲାଇଜ୍ ଏକ୍ଜାମିନେସନ୍ କରାଯାଉ, ଯେମିତି ପୂର୍ବରୁ ମେଡ଼ିକାଲ ଶିକ୍ଷା ପାଇଁ ଏକ୍ଜାମିନେସନ୍ ହେଉଥିଲା। କାରଣ ସାଧାରଣ ଗରିବ ପିଲା ଏଥିରୁ ବଞ୍ଚିତ ହେଉଛନ୍ତି, ଷ୍ଟେଟ୍ ବୋର୍ଡ଼ରେ ପାଠ ପଢ଼ୁଥିବା ପିଲା ବଞ୍ଚିତ ହେଉଛନ୍ତି, କାରଣ ଏଇଟା ସିବିଏସ୍ଇ ପ୍ୟାଟର୍ନରେ ଏକ୍ଜାମିନେସନ୍ ହେଉଥାଏ। ଏବଂ ଏଇ କୋଚିଂ ସେଣ୍ଟର ଗୁଡ଼ାକ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ତା ପ୍ରାବଲ୍ୟ କମାଇବା ପାଇଁ